ଓମ୍ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ। ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା।
ସୁବର୍ଣ୍ଣପୁର ସହର ମଝିପଡ଼ାର ଦେବୀ ମା କାଳୀଙ୍କ ମୃଣ୍ମୟୀ ପ୍ରତିମା ଭସାଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏ ମଝିପଡ଼ା ରାମଧୁନ କ୍ଲବ ମଝିପଡ଼ାର କାଳୀପୂଜାଟା ଆଜି 54 ବର୍ଷ ହେଲା ଚାଲିଛେ। ଇ କାଳୀପୂଜାଟା ଆମର ଗୋଟେ ୟୁନିକ୍ ପୂଜା, ମାନେ ଆମର ଏଇଟା ଗୋଟେ ସଦ୍ଭାବନା ପୂଜା ହେସି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଲା ଇନେ ହିନ୍ଦୁ ମୁସଲମାନ ଆମେ ମିଶିକିରି କାଳୀପୂଜାରେ ସମସ୍ତେ ଭାଗ ନେସୁଁ। ମୁସଲମାନମାନଙ୍କର ଭିତରେ ବହୁତ ସହଯୋଗ ରହିଛି। ଆର୍ ପ୍ରତ୍ୟେକ ବର୍ଷ କାଳୀପୂଜାରେ ଆମର ରାମଧୁନ କ୍ଲବର ସଭ୍ୟମାନେ ବହୁତ ପରିଶ୍ରମ କରିକିରି କାଳୀପୂଜାରେ ତାର୍ମାନେ ତାର ସଫଳ କରସନ୍। ଆର୍ ଇ ବର୍ଷ କାଳୀପୂଜାରେ ଆମେ 15 ଦିନ ବ୍ୟାପୀ ମୂର୍ତ୍ତିଟା ରଖବାର୍ ପଡ଼ିଲା, କାହିଁ ଲୋକମାନଙ୍କର ଦାବି ହେଲା ଯେ ଆର୍ କିଛି ଦିନ ରଖାଯାଉ ବୋଲିକିରି। ହେଥିର୍ଲାଗି କାଳୀପୂଜା ଆମର ମୂର୍ତ୍ତିଟା ଆମେ ତାର ବିସର୍ଜନ 15 ଦିନ ପରେ ଆଜି ଭସାଣି ଉତ୍ସବ ହେବା। ଆର୍ ଇ ବର୍ଷର କାଳୀପୂଜାରେ ଆମର ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ଆଉ ଭୋଗ ଗୋଟେ ମହାପ୍ରସାଦ ସେବନ ହେଇଥିଲା। ସାରା ସୋନପୁରବାସୀଙ୍କୁ ଆମେ ଇଏ କରିଥିଲୁ କାଳୀପୂଜା ଅବସରରେ। ଆର୍ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦୈନନ୍ଦିନ ତାର ବି ଲୋକଙ୍କୁ ଭୋଗ ବଣ୍ଟନ କରାଯାଏ, ଭୋଗ ଦିଆହେସି। ଆର୍ ଆମେ ଭାବୁଛୁ ଇ କାଳୀପୂଜାରେ ଆମର କ୍ଲବର ସଦସ୍ୟମାନଙ୍କର ସମେତ ସୋନପୁରର ବି ସହରର ବହୁତ ଲୋକଙ୍କର ଇନେ ସହଯୋଗ ରହୁଛେ, ଆଶୀର୍ବାଦ ରହୁଛେ, ଯେନ୍ତାର ଲାଗି ଆଗାମୀ ଦିନରେ ବି ତାର୍ମାନେ ଆମର କାଳୀପୂଜାଟା ଭଲ ଭାବରେ ଭାବୁଛୁ ଆର୍ ସଫଳତାର ସହ ଏଇ ବର୍ଷ।
ତେବେ ରାମଧୁନ କ୍ଲବ ପକ୍ଷରୁ ଏଥର 54ତମ କାଳୀପୂଜା ମହାସମାରୋହରେ ପାଳନ କରାଯାଉଥିବା ବେଳେ ପ୍ରାୟ 15 ଦିନ ଧରି ଦେବୀ ମା କାଳୀ ମଝିପଡ଼ାର ଦେବୀ ମଣ୍ଡପରେ ପୂଜା ପାଇ ଆସୁଥିଲେ। ଏଥିରେ ରାମଧୁନ କ୍ଲବର ସମସ୍ତ ହିନ୍ଦୁ ଓ ମୁସଲମାନ ସଭ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ଚଳିତ ବର୍ଷ ସଫଳ ଭାବେ କାଳୀପୂଜାର ଆୟୋଜନ କରିଥିଲେ। ସେପଟେ ସହରର ମଝିପଡ଼ାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ରାଜା ରାଜୁଡ଼ା ଅମଳରୁ ରହି ଆସୁଛନ୍ତି। ତେଣୁ ରାମଧୁନ କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିବା କାଳୀପୂଜାରେ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ବି ବେଶ୍ ଉତ୍ସାହର ସହିତ ସାମିଲ ହୋଇଥାନ୍ତି। ଏପରିକି ମୁସଲମାନ ଶ୍ରଦ୍ଧାଳୁମାନେ ଦେବୀ ମାଙ୍କ ପୂଜା ଆରାଧନା କରି ଅନ୍ନପ୍ରସାଦ ମଧ୍ୟ ପାଇଥାନ୍ତି। ସେହିପରି ମୁସଲମାନ ଶ୍ରଦ୍ଧାଳୁମାନେ ଦେବୀଙ୍କୁ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ସହିତ ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ସହ ମିଶି ଆଜକୁ 54 ବର୍ଷ ଧରି ଏହି କାଳୀପୂଜାରେ ନିଜକୁ ସାମିଲ କରି ଆସୁଛନ୍ତି। ତେବେ ଧାର୍ମିକ ସଦ୍ଭାବନା ଓ ଭ୍ରାତୃଭାବ ବାଣ୍ଟୁଥିବା ଏହି ମହାର୍ଘ ଦେବୀ ଆରାଧନା ଏଥର ସଫଳତାର ସହିତ ଆୟୋଜନ କରାଯାଇପାରିଛି ବୋଲି ରାମଧୁନ କ୍ଲବର ସଭ୍ୟମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଯେ ଏ ତ ମିଳିତ ହିନ୍ଦୁ ମୁସଲିମ ମିଳିତ ଭାବେ ପରମ୍ପରାକୁ ଆମେ ପୂରଣ କରିଯାଉଛୁ। ଦୀର୍ଘ 200 ବର୍ଷ ହେଲା ଏ ଚାଲି ଆସିଅଛି। ଏ 54ତମ କାଳୀପୂଜା ଉତ୍ସବ ଏବଂ ମୁସଲମାନ ହିନ୍ଦୁମାନେ ମିଶିକି ଏଟାକୁ ପାଳନ କରାଯାଉଛି। ଉତ୍ସବ ସହିତ ଖୁସି ନାହାନ୍ତି, ଭାଇଚାରାର ସମ୍ପର୍କ ଏଇଟା। ମାନେ ସାରା ଭାରତବର୍ଷକୁ ଏଇଟା ଗୋଟେ ଉଦାହରଣ ଯେ ହିନ୍ଦୁ ମୁସଲମାନ ପର୍ବଟାକୁ ମିଳିମିଶିକି ପାଳନ କରୁଛନ୍ତି।
ବାଣୀ ଯିଏକି ଜନ୍ମ ନେଇଥିଲେ ଦେବକୀଙ୍କ ଗର୍ଭରୁ, କିନ୍ତୁ ସମସ୍ତେ କହେସନ୍ ତାକୁ ଯଶୋଦା ସୁତ ସେଇ କାନା। ଦାଦାକୁ ମୁଁ ଅନୁରୋଧ କରିବି ଆଜ୍ଞା, ଟିକେ ଜୋରଦାର ତାଲି ହେବା କଥା। ଆର୍ କେ ରକ୍ଷା ରୁକସ ଗ୍ରୁପର।
ନିମନ୍ତ୍ରିତ ଅଛନ୍ତି ବିଶେଷ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।